ନମସ୍କାର ଦର୍ଶକ ବନ୍ଧୁ, କୁଇଜ୍ ଏକ୍ସପ୍ରେସକୁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ପ୍ରଶ୍ନ।
ଆଜିର ପ୍ରଶ୍ନ, ଶରୀରର କେଉଁ ଅଂଶ ଆୟୋଡିନ୍ ଜମା କରେ? ଆଉ ଥରେ ପ୍ରଶ୍ନ, ଶରୀରର କେଉଁ ଅଂଶ ଆୟୋଡିନ୍ ଜମା କରେ? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ। ଉତ୍ତର ହେଉଛି ଥାଇରଏଡ଼୍ ଗ୍ରନ୍ଥି। ଶରୀରରେ ଥାଇରଏଡ଼୍ ଗ୍ରନ୍ଥି ଆୟୋଡିନ୍ ଜମା କରେ। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଶରୀର ପାଇଁ କେତୋଟି ଧାତୁସାର ଦରକାର? ଆଉ ଥରେ ପ୍ରଶ୍ନ, ମଣିଷ ଶରୀର ପାଇଁ କେତୋଟି ଧାତୁସାର ଦରକାର? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି 19ଟି। ମଣିଷ ଶରୀର ପାଇଁ 19ଟି ଧାତୁସାର ଦରକାର। ପରବର୍ତ୍ତୀ ପ୍ରଶ୍ନ, କେଉଁ ରକ୍ତ ଗ୍ରୁପ୍ ଥିବା ବ୍ୟକ୍ତି ସମସ୍ତଙ୍କୁ ରକ୍ତଦାନ କରିପାରିବେ? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି ଓ ରକ୍ତ ଗ୍ରୁପ୍ ଥିବା ବ୍ୟକ୍ତି ସମସ୍ତଙ୍କୁ ରକ୍ତଦାନ କରିପାରିବେ। ପରବର୍ତ୍ତୀ, ମଙ୍ଗଳ ଗ୍ରହର ପରିକ୍ରମଣ କାଳ କେତେ? ଆଉ ଥରେ ପ୍ରଶ୍ନ, ମଙ୍ଗଳ ଗ୍ରହର ପରିକ୍ରମଣ କାଳ କେତେ? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି 687 ଦିନ ମଙ୍ଗଳ ଗ୍ରହର ପରିକ୍ରମଣ କାଳ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟର ମୁଖ୍ୟତଃ କେଉଁ ଗ୍ୟାସ୍ ରହିଛି? ଆଉ ଥରେ ପ୍ରଶ୍ନ, ସୂର୍ଯ୍ୟର ମୁଖ୍ୟତଃ କେଉଁ ଗ୍ୟାସ୍ ରହିଛି? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି ହାଇଡ୍ରୋଜେନ୍ ଗ୍ୟାସ୍। ସୂର୍ଯ୍ୟର ମୁଖ୍ୟତଃ ହାଇଡ୍ରୋଜେନ୍ ଗ୍ୟାସ୍ ରହିଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ନୋଟରେ ଶ୍ରୀରାମଙ୍କ ଛବି ରହିଛି? ଆଉ ଥରେ ପ୍ରଶ୍ନ, କେଉଁ ଦେଶର ନୋଟରେ ଶ୍ରୀରାମଙ୍କ ଛବି ରହିଛି? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ। ଉତ୍ତର ହେଉଛି ହଲାଣ୍ଡ ବା ନେଦରଲ୍ୟାଣ୍ଡରେ ଶ୍ରୀରାମଙ୍କ ଛବି ରହିଛି ନୋଟରେ।